ପ୍ରାୟ ସମସ୍ତଙ୍କର ଚିନ୍ତା ଥାଏ ଯେ ସକାଳୁ ଆମେ ଏମିତି କଣ ବନେଇବା ଯାହାକି ପୁରାପୁରି ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ ହେଇଥିବ। ଆଉ ପ୍ରାୟ ସକାଳ ବି କାହା ପାଖରେ ଅଧିକା ସମୟ ନଥାଏ କି ଦୁଇ ତିନିଟା ଆଇଟମ ବନେଇବା ପାଇଁ। ସବୁଠୁ କମ ସମୟରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ଜଳଖିଆଟେ ବନେଇଗଲେ ପେଟ ଆତ୍ମା ପୁରା ଶାନ୍ତି। ମୁଁ ଭାବୁଛି ଆପଣମାନେ ଏଇ ଜଳଖିଆକୁ ବନେଇକି ଖାଇଲା ପରେ ପ୍ରାୟ ସବୁବେଳେ ଏଇ ଜଳଖିଆକୁ ବନେଇବା ପାଇଁ ପସନ୍ଦ କରିବେ। ଆଉ ଏଇଠି ଆପଣମାନେ ଜଳଖିଆକୁ ଦେଖିକି ହିଁ ଜାଣିପାରୁଥିବେ କେତେ ନରମ ବନିଛି ଆଉ ଖାଇବାକୁ ମଧ୍ୟ ଅତି ସୁଆଦିଆ ଲାଗୁଥିଲା। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ଜଳଖିଆଟିକୁ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ମିଡିୟମ ସାଇଜର ଆଳୁକୁ ଚୋପା ବାହାର କରି ନେଇଛି ଆଉ ତାକୁ ଏମିତି ଗୋଟେ ସରୁ ହୋଲ ବାଲା ଗ୍ରେଟରରେ ଗ୍ରେଟ୍ କରି ନେଉଛି। ଏବେ ତାକୁ ପାଣିରେ ଭଲ ଭାବରେ 2ରୁ 3 ଥର ଆଳୁକୁ ଧୋଇ ନେବା। ଆଉ ଆପଣଙ୍କ ପାଖରେ ଯଦି ଗ୍ରେଟର ନଥିବ ନା, ଆପଣ ଆଳୁକୁ ପୁରା ଛୋଟ ଛୋଟ କରିକି କାଟି ପାରିବେ। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ବଢିଆ ସେ 2ରୁ 3 ଥର ଧୋଇ ନେଇଛି। ଏବେ ଆମେ ଆଳୁକୁ ବଢିଆ ସେ ଚିପୁଡି ନେବା। ଦେଖନ୍ତୁ, ଏଇଭଳି ଭାବରେ ଚିପୁଡିକି ଏମିତି ଗୋଟେ ଜାଗାକୁ ଦେଇଦେବା, ଯେମିତିକି ଆଳୁରେ କିଛି ବି ପାଣି ଅଂଶ ନ ରହିବ। ତାପରେ ଦେଖନ୍ତୁ, ମୁଁ ଏଇଠି କିଛି ପରିବାକୁ କାଟିକି ନେଇଯାଇଛି। ପରିବାରେ ମୁଁ ଏଇଠି ଗାଜର ନେଇଛି, ତା ସହିତ ଅଳ୍ପ କିଛି ବିନ୍ସ ନେଇଛି। ଆପଣମାନେ ଏଇ ପରିବା ଜାଗାରେ ଆଉ ଯେକୌଣସି ପରିବା, ଆପଣଙ୍କର ମନ ପସନ୍ଦର ପରିବା ଆପଣମାନେ କାଟିକି ନେଇପାରିବେ। ଏଇଠି ଦେଖନ୍ତୁ, ସବୁ ପରିବା ସହିତ ମୁଁ ଦୁଇଟି ମିଡିୟମ ସାଇଜର ପିଆଜକୁ ମଧ୍ୟ କାଟି ନେଇଛି। ସବୁକୁ ବଢିଆ ସେମିତି ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଆମେ ଯୋଉ ଆଳୁକୁ ଧୋଇକି ରଖିଥିଲେ ନା, ସେଥିରେ ଆମେ ସବୁ ପରିବାକୁ ଏକା ସାଙ୍ଗରେ ଦେଇଦେବା। ତା ସହିତ ପିଆଜକୁ ମଧ୍ୟ ଦେଇପାରିବେ। ଆପଣ ଏଠି ଚାହିଁଲେ ବନ୍ଧାକୋବି ମଧ୍ୟ କିଛି କାଟିକି ଦେଇପାରିବେ। ଏବେ ଏଥିରେ ଆମେ ପରିବାରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପ୍ରଥମରୁ ଦେଇଦେବେ, ଯାହାଦ୍ୱାରା କଣ ହବ, ଆମର ପରିବା ଟିକେ ସଫ୍ଟ ହେଇଯିବ ଆଉ ପରିବାରୁ ବଢିଆ ସେ ପାଣି ଛାଡିବା ଆରମ୍ଭ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଲୁଣ ଦେଇ ସାରିଲା ପରେ ପରିବାକୁ ବଢିଆ ସେ ଟିକେ ମିଶେଇ ନେଇଛି ଲୁଣ ସହିତ, ଯେମିତିକି ଲୁଣଟା ସବୁଆଡେ ଭଲ ଭାବରେ ମିଶିଯିବ। ଏଇଠି ମୁଁ ଜଳଖିଆରେ ବନେଇବା ପାଇଁ ମୁଁ ଏଠି ଆଳୁକୁ ମଧ୍ୟ ଗ୍ରେଟ୍ କରି ନେଇଛି। ଆପଣମାନଙ୍କର ଯଦି ଡାଇବେଟିସ୍ ଥିବ ନା, ଆପଣ ଏଠି ଆଳୁକୁ ଟୋଟାଲ ସ୍କିପ୍ କରିନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଅଧା ଛୋଟ ଚାମଚ ଦେଇଦେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଏବେ ଏଥିରେ ଅଧା ଚାମଚ ଗରମ ମସଲା, ଅଧା ଚାମଚ ଜିରା ଧନିଆ ଗୁଣ୍ଡ ଦେବା। ତା ସହିତ ଦେଖନ୍ତୁ, ମୁଁ ଅଳ୍ପ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି। ଆପଣମାନେ ଯଦି ପିଲାଙ୍କ ପାଇଁ ବନଉଥିବେ ନା, ଟୋଟାଲ ସ୍କିପ୍ କରିବେ। ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ତା ସହିତ ଦେଇଦେବା ଅଧା ଚାମଚ ଗୋଟା ଜିରା। ଆପଣମାନେ ଜିରା ନିହାତି ଦେବେ, ଦେଖିବେ ଫ୍ଲେଭର ବହୁତ ଭଲ ଆସିବ। ଏବେ ଆମେ ଏଥିରେ ଭଲ ବାଇଣ୍ଡିଂ ପାଇଁ ନା 2 ଚାମଚ ଦେଇଦେବା ବେସନ। ତା ସହିତ ଦେଇଦେବା 2 ଚାମଚ ଅଟା। ଆମେ ଯୋଉ ଅଟାକୁ ରୁଟି ପାଇଁ ବ୍ୟବହାର କରୁନା, ସେଇ ଅଟା ଦେଇଦେବା। ଦେଖନ୍ତୁ, ଏଇ ନର୍ମାଲ ଚାମଚରେ 2 ଚାମଚ ଦେଇଦେଇଛି ଆମର ବେସନ, ତା ସହିତ 2 ଚାମଚ ଅଟା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ପାଖାପାଖି ଦେଇଦେଇଛି ଦହି। ଫ୍ରେଶ ଦହି ନେବେ, ଜମା ବି ଖଟା ଦହି ନେବେନି। ଏଇଠି ଆପଣ ଦହି ଜାଗାରେ ନା ଆପଣ ମାନେ ଲେମ୍ବୁ ରସ ଗୋଟେ ଚାମଚ ଦେଇପାରିବେ କିମ୍ବା ଆପଣ ଅଧା ଛୋଟ ଚାମଚ ନା ଚାଟ ମସଲା ମଧ୍ୟ ଦେଇପାରିବେ, ଯାହାଦ୍ୱାରା ଜଳଖିଆଟା ଟିକେ ଚଟପଟା ହେଇକି ବନିବ। ଏବେ ଏସବୁକୁ ବଢିଆ ସେ ଶୁଖିଲାରେ ପ୍ରଥମେ ମିଶେଇ ନେବା, କାହିଁକି ନା ଆମେ ଯୋଉ ପରିବାରେ ଲୁଣ ଦେଇଥିଲେ ନା, ସେ ଟିକେ ଟିକେ ଏମିତି ହାଲକା ଟିକେ ପାଣି ବାହାରି ଆସିଛି। ପ୍ରଥମେ ଆମେ ଏମିତି ହାଲକାରେ ବଢିଆ ସେ ମିଶେଇ ନେବା। ତାପରେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ଟାଇପର ଆପଣମାନେ ବନେଇ ନେବେ। ଆଉ ଏଇଠି ମୁଁ ଯୋଉ ବେସନ ଆଉ ଅଟାର ବ୍ୟବହାର କଲି ନା, ଆପଣମାନେ ଚାହିଁଲେ ଖାଲି ଅଟାରେ ମଧ୍ୟ ବନେଇ ପାରିବେ କିମ୍ବା ଖାଲି ବେସନରେ ମଧ୍ୟ ବନେଇ ପାରିବେ। କିନ୍ତୁ ଆପଣ ଥରେ ଏଇଭଳି ଭାବରେ ଅଧା ବେସନ ଆଉ ଅଧା ଅଟା ଦେଇକି ଏ ଜଳଖିଆକୁ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ବନିବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟରଟେ ବନେଇ ନେଇଛି। ଏ ବ୍ୟାଟରଟି ବେଶୀ ମୋଟା ରହିବନି ବା ବେଶୀ ପତଳା ରହିବନି, ମିଡିୟମରେ ରହିବ। ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦଉଛି କୋଉ ଭଳି ବ୍ୟାଟରଟି ରହିବ। ତାପରେ ଦେଖନ୍ତୁ, ମୁଁ ଏଠି ଛୋଟ ଚାମଚ ପାଖାପାଖି ଦେଇଦେଇଛି ଧଳା ରାଶି, ଯାହାଦ୍ୱାରା ଦେଖିବା ପାଇଁ ଜଳଖିଆଟି ବହୁତ ବଢିଆ ସୁନ୍ଦର ଦେଖାଯିବ, ତା ସହିତ ଖାଇବାକୁ ମଧ୍ୟ ଭଲ ଲାଗିବ। ଜଳଖିଆ ବନେଇବା ସେଇଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ କଢେଇକୁ ଗରମ କରିନେଇଛି। କଢେଇ ଭଲ ଭାବରେ ଗରମ ହେଇଗଲେ ମୁଁ ଏଠି 2 ଚାମଚ ଦେଇଦେଇଛି ରିଫାଇନ ତେଲ। ତେଲକୁ ଏମିତି ଚାରିଆଡେ ଟିକେ ସ୍ପ୍ରେଡ କରିନେବା। ଏବେ ଆମର ତେଲ ତ ବଢିଆ ସେ ଗରମ ହେଇଯାଇଛି। ଏବେ ଆମେ ଯୋଉ ବ୍ୟାଟରକୁ ବନେଇକି ରଖିଥିଲେ ନା, ସେଇଥିରୁ ଗୋଟେ ଡଙ୍କି କିମ୍ବା ଦେଢ ଡଙ୍କି ଲେଖାଏଁ ଦେଇକି ଏମିତି ଚାରିଆଡକୁ ସ୍ପ୍ରେଡ କରିନେବା। ଆମେ ଯେମିତି ପିଠା ବନେଇଥାଉ ନା, ସେଇଭଳି ଭାବରେ ଟିକେ ପତଳା କରିକି ବନେଇବେ। ବେଶୀ ବି ପତଳା ନୁହେଁ, ଟିକେ ମିଡିୟମରେ ରଖିକି ଆପଣମାନେ ଏମିତି ବନେଇ ନେବେ। ତାପରେ ଗ୍ୟାସର ଫ୍ଲେମକୁ ଲୋ କରିନେବେ ଆଉ ଲୋ ଫ୍ଲେମରେ କଭର କରିକି ପାଖାପାଖି 2 ମିନିଟ ପାଇଁ ଛାଡିଦେବା। ଏଇଠି ଦେଖନ୍ତୁ, 2 ମିନିଟ ହେଲା ପରେ ଦେଖନ୍ତୁ, ମୁଁ କଭର କାଢୁଛି ଆଉ ଦେଖନ୍ତୁ, ଜଳଖିଆର ଉପରଟା ପୁରାପୁରି ଡ୍ରାଏ ହେଇ ଆସିଲାଣି। ଏବେ ଆମେ ଜଳଖିଆଟିକୁ ଆରପଟ ସାଇଡକୁ ଲେଉଟେଇ ନେବା। ପୁଣି ଥରେ ଆମେ କଭର କରିକି ଆଉ ଲୋ ଫ୍ଲେମରେ 1 ମିନିଟ ପାଇଁ କୁକ୍ ହେବା ପାଇଁ ଦେବା।
ଆପଣମାନେ ଯେତେବେଳେ ଜଳଖିଆ ବନେଇବେ ନା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମକୁ ଲୋରେ ରଖିବେ ଆଉ ଲୋ ଫ୍ଲେମରେ ଏଇ ଜଳଖିଆଟିକୁ ବନେଇବେ। ଦେଖିବେ, ଆମେ ଜଳଖିଆରେ ଯୋଉ ପରିବା ଦେଇଛେ, ସେ ମଧ୍ୟ ଭଲ ଭାବରେ ସିଝିଯିବ ଆଉ ଜଳଖିଆଟି ବଢିଆ ସେ ତିଆରି ହବ। ଆପଣମାନଙ୍କର ଜଳଖିଆ ଯେତେବେଳେ ଦୁଇ ପଟ ସାଇଡକୁ ଏମିତି ଟିକେ ଗୋଲ୍ଡେନ ବ୍ରାଉନ କଲର ହେଇ ଆସିବ ନା, ଜାଣିବେ ଯେ ଆମର ଜଳଖିଆଟି ପୁରାପୁରି ରେଡି ହେଇଯାଇଛି। ସେଇ ସେମ୍ ପ୍ରୋସେସରେ ଦେଖନ୍ତୁ, ମୁଁ ଆଉ ଗୋଟେ ଜଳଖିଆକୁ ବନେଇ ନଉଛି। ପ୍ରଥମେ ଆମେ ତେଲକୁ ଗରମ ହେବା ପାଇଁ ଦେବା। ତେଲ ଯେତେବେଳେ ଭଲସେ ଗରମ ହେଇଯିବ ନା, ଆମେ ଯୋଉ ବନେଇଥିଲେ ବ୍ୟାଟର, ସେଥିରୁ ଆମେ 1ରୁ 1.5 ଡଙ୍କି ପାଖାପାଖି ଦେଇଦେବା। ଦେଇକି ଏମିତି ଚାରିପଟକୁ ସ୍ପ୍ରେଡ କରିନେବା। ଏଇ ଜଳଖିଆକୁ ଆମେ ଯେତେବେଳେ ବନେଇବା ନା, ଟିକେ ଏମିତି ପତଳା ରଖିକି ବନେଇବେ, ବେଶୀ ବି ପତଳା ନୁହେଁ, ମିଡିୟମରେ ରଖିବେ। ତାପରେ ପ୍ରଥମେ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ଦେଖନ୍ତୁ, ଉପରଟା ଟିକେ ଡ୍ରାଏ ହେଇ ଆସିଲାଣି। ପୁଣି ଥରେ ଆମେ ଆର ପଟକୁ ଏମିତି ଲେଉଟେଇ ନେବା। ଦେଖନ୍ତୁ, ଜଳଖିଆର କଲର କେତେ ସୁନ୍ଦର ଆସିଛି। ଆପଣମାନେ ନିହାତି ଥରେ ଏଇ ପ୍ରୋସେସରେ ଏଇ ଜଳଖିଆକୁ ବନେଇକି ଦେଖିବେ, ଦେଖିବେ ବହୁତ ହି ଟେଷ୍ଟି ବନିବ। ଟେଷ୍ଟି ହେବା ସହିତ ହେଲ୍ଦି ମଧ୍ୟ ବନିବ, କାହିଁକି ନା ଆମେ ଏଥିରେ ବହୁତ ସାରା ପରିବା ପକେଇଛେ, ଯାହାଦ୍ୱାରା ପରିବା ଦେହ ପାଇଁ ବହୁତ ହି ଭଲ। ଏଇ ସେମ୍ ପ୍ରୋସେସରେ ଦେଖନ୍ତୁ, ମୁଁ ସବୁ ଜଳଖିଆ ତିକ ବନେଇକି ରେଡି କରିସାରିଲିଣି। ଆପଣମାନଙ୍କୁ ଏ ଆଜିର ଏ ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପିଟି ବହୁତ ହି ପସନ୍ଦ ଆସିବ। ଆପଣମାନେ ଏଇ ଜଳଖିଆକୁ ଚାହିଁଲେ ସକାଳେ ମଧ୍ୟ ବନେଇକି ଖାଇପାରିବେ କିମ୍ବା ଆପଣମାନେ ଛୁଆଙ୍କ ଟିଫିନ ବକ୍ସରେ ମଧ୍ୟ ଦେଇପାରିବେ। ବହୁତ ହି ହେଲ୍ଦି ଜଳଖିଆଟେ, ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ପିଲାମାନେ ତ ସାଧାରଣ ଭାବେ ପରିବା ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଆପଣମାନେ ଥରେ ଏଇ ପ୍ରୋସେସରେ ଜଳଖିଆଟିକୁ ବନେଇକି ଦିଅନ୍ତୁ, ଦେଖିବେ ପିଲାମାନେ ଅତି ଖୁସିରେ ଖାଇବେ। ଏଇଠି ଆପଣମାନଙ୍କୁ ଜଳଖିଆକୁ ଦେଖେଇ ଦଉଛି ପାଖରୁ, କେତେ ନରମ ବନିଛି। ନରମ ହେବା ସହିତ ବହୁତ ହି ସ୍ୱାଦିଷ୍ଟ ବନିଥିଲା। ଆପଣମାନେ ନିହାତି ଥରେ ଏଇ ପ୍ରୋସେସରେ ବନାନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।